ଶେଷରେ ଶିମିଳିପାଳର କଳା ବାଘକୁ ବି ଛାଡ଼ିଲେନି। ଜୀବନରୁ ମାରିଦେଇ କାଢି ନେଲେ ଛାଲ, ଦାନ୍ତ ନଖ ସହ ସବୁ କିଛି କାଢି ନେଲେ। ହଁ ଆଜ୍ଞା, ମଣିଷ ଖିଆ ବାଘକୁ ପ୍ଲାନ୍ କରି ମାରିଦେଲା ମଣିଷ। କଳା ବାଘ ବିରଳ ହୋଇଥିବା ବେଳେ କେବଳ ଶିମିଳିପାଳ ଜଙ୍ଗଲରେ ଦେଖିବାକୁ ମିଳିଥାନ୍ତି। ହେଲେ ଏତେ ସୁରକ୍ଷା ଭିତରେ ବି ବାଘକୁ ମାରି କାଢି ନେଲେ ଛାଲ। ଧରା ପଡ଼ିଲେ ଶିକାରୀ, ହେଲେ ଖସିଗଲା ମାଷ୍ଟର ମାଇଣ୍ଡ। ହଁ ଆଜ୍ଞା, ଶିମିଳିପାଳରେ ମାତିଲେ ଶିକାରୀ। କଳା ବାଘ ଛାଲ କାଢି ନେଇଥିବା ବେଳେ ଚାରି ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ମାଷ୍ଟର ମାଇଣ୍ଡ ଫେରାର ଥିବା ନେଇ ସୂଚନା ମିଳିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଧୀନ ଡୁକୁରା ବନ୍ୟପ୍ରାଣୀ ବନାଞ୍ଚଳର ବଣିଆଦର ଓ ଦୁବୁଲାଖୁଣ୍ଟା ଅଞ୍ଚଳରୁ ପୃଥକ ପୃଥକ ଭାବେ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଅଜମ୍ବର ନାୟକ, ପୀତାମ୍ବର ନାୟକ, ରାମ ନାୟକ ଓ ବୈରାମ ମୁର୍ମୁ ବୋଲି ଜଣାପଡ଼ିଛି। ପୂର୍ବରୁ ବାଘ ନଖ ଦାନ୍ତ ଜବତ ସହିତ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଏହି ସଫଳତା ମିଳିଛି। ତେବେ ଘଟଣାର ମାଷ୍ଟର ମାଇଣ୍ଡ ଫେରାର ଥିବାରୁ ଏସଟିଆର କର୍ତ୍ତୃପକ୍ଷ ତଦନ୍ତ ଗୋପନୀୟତା ପାଇଁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହାନ୍ତି।
ଆମର ଟାଇଗର ସଂଖ୍ୟା ବଢ଼ୁଛି। ସେ କୋର୍ ଏରିଆ ଭିତରେ ଯେଉଁ ସଂଖ୍ୟାଟା ବଢ଼ୁଛି କି ଗୁଡ଼ାଏ ଫିମେଲଟା ଆମର ଛୁଆ ଦେଉଛନ୍ତି, ସେଟା ଗୋଟେ ଚିହ୍ନ କି ଭିତରଟା ଶାନ୍ତି ବଢ଼ୁଛି। ଆଚ୍ଛା, ଆମେ କହୁନୁ କି କେତେବେଳେ ବି ଲୋକ ପଶିକି ଶିକାରୀ କରୁନାହାନ୍ତି, ଜମା କରୁନାହାନ୍ତି ବୋଲି କହୁନୁ। କାହିଁକି ଗତ ମାସ ହିଁ ଆମର ଇନଫ୍ୟାକ୍ଟ ପ୍ରତି ସପ୍ତାହ ଲୋକ ଯେତେବେଳେ ପଶିଲେ ଆମେ ଧରୁଛୁ। ଆମେ ଭାବୁଛୁ ଏଇଟା ପ୍ରୋସେସରେ ଅଛି। ଆମେ ବୋଧେ ଆହୁରି ବର୍ଷେ 2 ବର୍ଷ ଲାଗିବ ସମ୍ପୂର୍ଣ୍ଣ ସମସ୍ତଙ୍କୁ ଶେଷ କରିବାକୁ, କାହିଁକି ବର୍ଷ ବର୍ଷ ଧରିକି ଲୋକ ଗନ୍ ଭିତରେ ସବୁଆଡ଼େ ଗନ୍ ଧରିକି ଭିତରେ ପଶିବାର ଗୋଟେ ଅଭ୍ୟାସ ଥିଲା। ଆମେ ବର୍ଷ ତଳେ ଆରମ୍ଭ କରିଥିଲୁ ଯେଉଁଟାକି ଗନ୍ ସିଜ୍ କରିବା, ଏସବୁ କରିବା। ସେ ପ୍ରୋସେସ୍ ଏବେ କମ୍ପ୍ଲିଟ୍ ହେଇନି, ଆମର ଆଗାମୀ ଦିନରେ ହେବ। ମୁଁ ଭାବୁଛି ଏଇଟା ଆମେ ଅତି ଶୀଘ୍ର ବାକି ଯେଉଁ ଛୋଟା ମୋଟା ଗ୍ରୁପଟା ଯେଉଁ ଅପରେଟ୍ ସମସ୍ତଙ୍କୁ ଆରେଷ୍ଟ କରିବା।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.